ଆମେ ପରିକିରୁ ବାହାରି ଗଲୁ ଚାନ୍ଦିପୁରକୁ। ଆଉ ଏ ଚାନ୍ଦିପୁରଟା ଥିଲା ଆମର ଏ ମନସୁନ୍ ଟ୍ରିପ୍ର ଲାଷ୍ଟ ପ୍ଲେସ୍।
ଜାଗା ଦିଅ କୋଉଟା ଭଲ ଜାଗା।
ପାର୍କିଂ ଆଗରେ ନା ଏଇଠି ରହିବ?
କାଇଁ ତଳେ।
ଆଗକୁ ଯିବ ନା ଆଉ? ଆଉ ଫେରିଲା ବେଳକୁ ନା ଏବେ?
30 ନିଅ।
ହଉ ଚାଲ।
ହଉ ଚାଲ, ପାର୍କିଂ କରିକି ଆସୁଛୁ।
ଗାଡ଼ିଟା ରଖି ଆସୁଛୁ।
ଏପଟେ ଯିବା ବା।
ହଁ ଚାଲ।
ପାଖ।
30 ଟଙ୍କା, 30 ଟଙ୍କା ଦେଇଦିଅ।
ଭାଇମାନେ, ଆମେ ତ ପହଞ୍ଚିଗଲୁ ଚାନ୍ଦିପୁର ବିଚ୍ ପାଖରେ। ଆଉ ପରିକି ପରେ ଏଇଟା ଆମର ଆଉ ଗୋଟେ ବିଚ୍। ଏବେ ସବୁ କ'ଣ କ'ଣ ନୂଆ ନୂଆ ସବୁ ଗାଡ଼ି ରହିଗଲାଣି ଏଇଠି ପୁରା। ଏ ଚାନ୍ଦିପୁରରେ ରାଇଡ଼୍ କରିବା ପାଇଁ ନୂଆ ନୂଆ ଗାଡ଼ି ସବୁ ରହିଗଲାଣି।
କେତେ ଘଣ୍ଟା?
ଭଲ ଭଲ ଗାଡ଼ି ହେଇଛି। ଆଉ ଗୋଟେ ଗାଡ଼ି ସିଆଡ଼େ ବାହାରିଲାଣି, ଦେଖିବା କେମିତି କ'ଣ ହେଇଛି।
ହଁ, କରିଦେବା। ଫାଙ୍କା ଅଛି ଏଇ ଭିତରେ, ଚାନ୍ଦିପୁର ଅଛି, ଭିଡ଼ିଓ ସୁଟିଂ ଚାଲିଛି। ଲେଖିପାରିବେ, କହିଦେଲେ ହିସାବ ହବନି।
ଅନ୍ଧାର ବି ହେଇଗଲାଣି, ଆମେ ଯାଉଛୁ ଆଗକୁ ମାଡ଼ି। କାଦୁଅ ହେଇଯିବ, ଏଇବାଟେ ପଳା। ଚାଲ। ସବୁବେଳେ ଏଇ ବିଚ୍ଟା ଏମିତି ଟିକେ ଇଏ ଟାଇପ୍ର, ମାନେ କାଦୁଅ କାଦୁଅ ଟାଇପ୍ର ଲାଗିବ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଥର ବି ଆସିଥିଲି, ସେତେବେଳେ ଆମେ ମାନେ ବାଇକ୍ ମାନେ ପଶି ଦେଇଥିଲୁ ପୁରା ମାନେ ଭିତରକୁ। ଆଉ ତାର ଭିଡ଼ିଓ ଅବଶ୍ୟ ସେତେବେଳେ କିଛି ନଥିଲା, କାହିଁକିନା ସେତେବେଳେ ମୁଁ କେତେ ଏତେ ମାନେ ଭିଡ଼ିଓ ଫିଡ଼ିଓ ମାନେ କରିନଥିଲୁ, ଖାଲି ଫଟୋ ଯାହା ଉଠାଉଥିଲୁ। ଆଉ ଦେଖନ୍ତୁ ଭାଇ ମାନେ, କିଛିଟା ଫଟୋ ଦେଖନ୍ତୁ। ସେଇ ଟାଇମ୍ରେ ଯେଉଁ ମୁଁ ଲାଷ୍ଟ ଟାଇମ୍ରେ ମାନେ ଯାଇଥିଲି, ସେଇ ଟାଇମ୍ରେ କିଛିଟା ଫଟୋ ମାନେ ଦେଖନ୍ତୁ। ଆମେ ସେତେବେଳେ ଯାଇଥିଲୁ ଦୁଇଟା ବାଇକ୍ରେ ତିନି ଜଣ।
ଆମେ ମାନେ କିନ୍ତୁ ଆମେ ଚନ୍ଦନକୁ ଆଉ ପୀରକୁ ବହୁତ ମିସ୍ କରୁଛୁ ଆଜି, ଯେହେତୁ ଆମ ଟ୍ରିପ୍ରେ ସେମାନେ ଥିଲେ ଯେ ସେମାନଙ୍କୁ ଆମେ ମିସ୍ କରୁଛୁ।
କାହିଁକିନା ସେଇଟା ଇନକମ୍ପ୍ଲିଟ୍ ହେଇଯାଇଥିଲା ଆଉ ସେମାନେ ଆଜି ନାହାନ୍ତି, ଆମେ କିନ୍ତୁ ଅଛୁ। ମନେ ଅଛି, ଲାଷ୍ଟ ଟାଇମ୍ ମୁଁ ପୁରା ଆସିଥିଲି, ପୁରା ସେ ଇଏ ପାଖକୁ ଆମେ ଯାଇଥିଲୁ, ପୁରା ସେ ଏଣ୍ଡ ପାଖକୁ। କିନ୍ତୁ ଯେତେବେଳେ ଆମେ ପହଞ୍ଚିଲୁ, ପାଣି ପୁରା ଏମିତି ପୁରା ମାନେ ଘେରିଗଲା ଆମ ସାଇଡ଼କୁ। ମାନେ ଆମେ ଫେରିଲା ବେଳକୁ ଆମ ଆଗରେ ମାନେ ପାଣି। ଆଉ କିନ୍ତୁ ଏମାନେ ବୁଝୁନାହାନ୍ତି ମୋ କଥାକୁ, ଏମାନେ ଯାଉଛନ୍ତି ପୁରା ଆଗକୁ। କିନ୍ତୁ ମୁଁ କହୁଛି ରିସ୍କ ନିଅନି, ପଳେଇ ଆସ, ଯେହେତୁ ସନ୍ଧ୍ୟା ହେଇଗଲାଣି, ପାଣି ମାଡ଼ି ଆସିବ। ମାନେ ଏମିତି ଆପଣଙ୍କୁ ଲାଗିବ ପାଣି ଏଇଠି ଅଛି, ଆଉ ଟିକେ ଆଗରେ ଅଛି, ଆଉ ଟିକେ ଆଗରେ ଅଛି, ଏମିତି କହି କହି ଆପଣ କେତେବେଳେ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ବି ସେମାନେ ପଳେଇଥିବେ, ଜାଣିପାରିବେନି। ଆଉ ଏଇଟା ଗୋଟେ ଚାନ୍ଦିପୁର ବିଚ୍ର ଗୋଟେ ଖାସିୟତ କି ସବୁ ବିଚ୍ରେ ଏମିତି ମାନେ ବାଲି ଟାଇପ୍ର ଥାଏ, କିନ୍ତୁ ଏଇଟା ଗୋଟେ ମାନେ ମାଟି ଟାଇପ୍ର, ଗୋଟେ ମାନେ ପଟୁ ମାଟି ଭଳିଆ ଲାଗିବ। ଆଉ ମୋର ମନେ ଅଛି, ମୁଁ ଯେତେବେଳେ ଆସିଥିଲି ବାଇକ୍ରେ, ଆଉ ପୁରା ଆମେ ମାନେ ପଳେଇଥିଲୁ ପୁରା ସେ ପାଣି ପାଖକୁ। ବହୁତ ଲୋକ ବି ସେପଟକୁ ମାନେ ଯାଇଛନ୍ତି। ଆଉ ସନ୍ଧ୍ୟାବେଳେ ଆକ୍ଚୁଆଲି ମୁଁ କେବେ ବି ଆସିନଥିଲି କି ଆମ ଟିମ୍ ବି କେବେ ବି ଆସିନଥିଲା ଏ ଚାନ୍ଦିପୁର ବିଚ୍କୁ। ଆଉ ଆଜି ପ୍ରଥମ ଥର ଆମ ଟିମ୍ ତ କେହି ଏତେ ଲୋକ ନାହାନ୍ତି, ତିନି ଜଣ ମାତ୍ର। ସେ ତିନି ଜଣ ସାଥୀଗଣକୁ ନେଇକି ଆମେ ଆସିଛୁ ଚାନ୍ଦିପୁର ବିଚ୍, ପୁଣି ସନ୍ଧ୍ୟାବେଳର ଟାଇମ୍। ଆଉ ଏ ସନ୍ଧ୍ୟାବେଳରେ କହନ୍ତି ତ ପାଣି ମାନେ ମାଡ଼ି ଆସେ ପୁରା ସେ ପାହାଚ ଯାଏଁ, କିନ୍ତୁ ଦେଖିବା ସନ୍ଧ୍ୟାବେଳେ ପାଣି କେମିତି ମାନେ ମାଡ଼ି ଆସୁଛି ଆମେ ଦେଖିବା, କେବେ ବି ମୁଁ ଦେଖିନି।
ଆପଣ ନିଶ୍ଚୟ ଥରେ ଆସନ୍ତୁ ଏଠି ଜାଗାକୁ।
ଶଳା ଦେଖ, ସନ୍ଧ୍ୟା ହେଇଗଲାଣି, କେହି ଲୋକ ନାହାନ୍ତି ଆଖମଣ୍ଡଳରେ, ପୁରା ବହୁତ ଦୂର ଦୂରରେ ଲୋକ ଅଛନ୍ତି, ଏବେ ସବୁ ରିଟର୍ନ କରି ଆସିବେ।
ମାନେ ଏଠି ଚାଲିକି ଆସିଲୁ ଯୋଉ, ତ ଆମେ ଭାବିନଥିଲୁ ଯେ ଏତେ ବାଟରେ ପାଣି ଅଛି। ଆମେ ହାଫ୍ କିଲୋମିଟର ପାଖାପାଖି ଚାଲିକି ଆସିଲୁଣୁ, ତ ଆମକୁ ଲାଗୁଛି ଆଉ ହାଫ୍ କିଲୋମିଟର, କିନ୍ତୁ ଆମେ ଭାବୁଛୁ ହାଫ୍ କିଲୋମିଟର ଆହୁରି 1 କିଲୋ।
ଆହୁରି ହାଫ୍ କିଲୋମିଟର ବି ନାହିଁ, ଆହୁରି 2-3 କିଲୋମିଟର ଥିବ। କାହିଁକିନା
ତ ଆମେ ଚାହୁଁଛୁ ସେ ଯାଏ ଯିବା ପାଇଁ, କିନ୍ତୁ ଆମେ ଚାହୁଁନୁ ଯେ ଆମେ ଏତେ ବାଟ ଗଲେ ବି ଫେରିକି ଆସିଲା କାଳେ ପାଣି ହେଇଯିବ, ତ ଆମକୁ ଫେରିବାକୁ ପଡ଼ିବ ଭୁବନେଶ୍ୱର।
ହଁ, ପାଣି ହେଇଥିବ। ତମେ ଯେତେବେଳେ ସେପଟେ ଦୂରରୁ ପହଞ୍ଚିବ ସମୁଦ୍ର କୂଳ ପାଖରେ, ପଛକୁ ଦେଖିଲା ବେଳକୁ ମାନେ ପାଣି ହେଇଥିବ।
ଆମକୁ ମାନେ 15 ମିନିଟ୍ ଲାଗିଲାନି ଏଠି ଏ ଯାଏ ଆସିବା 15 ମିନିଟ୍, ତାମାନେ ସେଇଠିକି ଆହୁରି ଅଧଘଣ୍ଟା ପରେ ଲାଗିବ।
ହଁ, ଅଧଘଣ୍ଟା ଲାଗିବ।
ତ ଘଣ୍ଟା ଟାଇମ୍ ମିନିମମ୍ ଲାଗିବ ଆପଣଙ୍କୁ ସମୁଦ୍ର କୂଳ ପହଞ୍ଚିବା ପାଇଁ। ତ ଆପଣମାନେ ଯଦି ଆସୁଛନ୍ତି ସକାଳ ଟାଇମ୍ ଆସନ୍ତୁ, ସନ୍ଧ୍ୟା ଟାଇମ୍ ଆସନ୍ତୁନି।
ହଁ
ସକାଳ ଟାଇମ୍ ଆସିଲେ ଆପଣ ଯେତେ ବାଟ ଯାଆନ୍ତୁ ଦୌଡ଼ିକି ଆସିପାରିବେ, ସନ୍ଧ୍ୟା ଟାଇମ୍ ଆପଣ ଫେରିପାରିବେନି, କାରଣ ଲାଇଟ୍ର ବ୍ୟବସ୍ଥା ସେଠି କୂଳରେ ଅଛି, ମଝିରେ ନାହିଁ।
ହଁ ହଁ,
ଆଉ ଖାସ କରି
କିନ୍ତୁ
ଆପଣମାନେ ଯଦି ଆସନ୍ତି ଖାଇ ପିଇକି ଏଠିକି ଆସନ୍ତୁ, ପାଣି ବୋତଲ ଧରିକି ଆସନ୍ତୁ, କାରଣ ଯଦି ନ ଖାଇଥିବେ ଦୌଡ଼ି ପାରିବେନି, ଆଉ ପାଣି ଯଦି ନ ପିଇବେ ତଣ୍ଟି ଶୁଖିକି ପଡ଼ିଯିବେ। ତେଣୁକରି ଆପଣ ଆସନ୍ତୁ। ଆଉ ଏ ଯେଉଁ ଚୋରାବାଲି ସଦସ୍ୟ, ମାନେ ଚୋରାବାଲି ସଦୃଶ୍ୟ, ହଁ ମାଟି ମିଶା ଚୋରାବାଲି, ଏଇଟା ମାନେ ସଦୃଶ୍ୟ ପୁରା ହେଉଛି ଚୋରାବାଲିର ସଦୃଶ୍ୟ।
ମାଟି ମିଶା ଚୋରା ବାଲି।
ଦେଖନ୍ତୁ ଆମ ମନୋଜା ବି ଚପଲ ଓହ୍ଲେଇ ସାରିଲେଣି, ଚାଲିପାରିଲେଣି ସେ ଇଏରେ। ଯେହେତୁ ମୁଁ ଜୋତା ପିନ୍ଧିଛି ମୋତେ ବି ସୋକ୍ ଲାଗିଲାଣି, ମୋର ସକ୍ସ ବି ଓଦା ହେଇଗଲାଣି।
ପାଣି ବାହାରି ଆସୁଛି ଆଉ। ହୁଁ,
ତ ଆପଣମାନେ ଆସନ୍ତୁ। ଏଇଟା କିନ୍ତୁ ମୁଁ ମୋ ଜାଣିବାରେ ଆପଣମାନେ ଏତେ ପଇସା ଖର୍ଚ୍ଚ କରିକି ଏତେ ବାଟ ଯାଉଛନ୍ତି, ଆପଣ ନିଶ୍ଚିନ୍ତ, ହଁ
ଦେଖନ୍ତୁ, ଆପଣ ଦେଖନ୍ତୁ, ଲୋକ ପିଲା ଯେତିକି ସବୁ ଅଛନ୍ତି ପୁରା ଟୋଟାଲ ବହୁତ ବହୁତ ଆଗୁଆରେ ଅଛନ୍ତି।
ନାଇଁ, ହଁ, ଲୋକମାନେ ବହୁତ ଦୂରରେ ଅଛନ୍ତି, ଦେଖା ବି ଯାଉନାହାନ୍ତି, ପୁରା ଟିକେ ଟିକେ ଦେଖାଯାଉଛନ୍ତି।
ଆପଣ
ଏ କ୍ୟାମେରାରେ ଅବଶ୍ୟ ଦେଖା ବି ଯାଉନଥିବ।
ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ, ଆଉ ଖାସ କରିକି ଏଇ ଜାଗାଟା ବୁଲନ୍ତୁ। ଆମେ ତ ଚେଷ୍ଟା କଲୁ କିନ୍ତୁ ଆମେ ଯାଇପାରୁନୁ ସେ ଯାଏ। ତ ଆପଣମାନେ ଆସିକି ଚେଷ୍ଟା, ଆମେ ନେକ୍ସଟ ଥର ଚେଷ୍ଟା କରିବୁ ଏଠିକି ଆସିବାକୁ। ତ ଆମେ ଶୀର୍ଷ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ। ଯେହେତୁ ଆମେମାନେ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଫେରିବୁ, ଭୁବନେଶ୍ୱର ଫେରିବୁ, ସେଥିପାଇଁ ଆମେ ଭାବୁଛୁ ଆମେ ଆଗକୁ ଗଲେ କାଳେ ଟାଇମ୍ ଲାଗିବ, ତେଣୁକରି ଆମେ ଭାବୁଛୁ ଆମେ ଫେରିଯିବାଟା ଭଲ।
ହୁଁ,
ଆଉ ଏଇଟା ବୁଲିଲୁ, ମାନେ ବହୁତ ଖୁସି ଲାଗିଲା ଯେ ଆମର ଗୋଟେ ଥିଲା ମାନେ କମ୍ପ୍ଲିଟ୍ ହେଇଗଲାଣି ଟ୍ରିପ୍ଟା, ସେଇଟାକୁ ଆମେ ଏଇଠି କମ୍ପ୍ଲିଟ୍ କରୁଛୁ। ଶୁଭ ସନ୍ଧ୍ୟା କରିକି ଆପଣମାନଙ୍କୁ ବିଦାୟ ଦେଉଛୁ ଏଇ ଟ୍ରିପ୍ରେ।
ଆମେ ଚାଲିଲୁ ତାହେଲେ। ଆଉ ଆମ ଟ୍ରିପ୍ଟା ଯେଉଁ ଥିଲା ଏଇଠି ଜର୍ଣ୍ଣି ଏଣ୍ଡ ହେଲା। ତାହେଲେ ଯିବା, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର।